Hello everybody, this is your Loknath. Welcome back to a new vlog. ତ ବ୍ଲଗ୍ ଆଜି ମାନେ ଏମିତି କିଛି ବ୍ଲଗ୍ ନାହିଁ, ଆଜି ଗୋଟେ ଛୋଟ ରିଭ୍ୟୁଟେ ଅଛି। ରିଭ୍ୟୁଟା କ'ଣ ମାନେ ମୁଁ ଆପଣଙ୍କୁ ବତଉଛି, ପୁରା ଡିଟେଲରେ ବତଉଛି, ଆସନ୍ତୁ ଶୁଣିବା। ତ ଆଜିକାଲିକା ଜମାନାରେ କିଏ ମାନେ ଅନଲାଇନ୍ ସପିଂ କରୁନି? ପ୍ରାୟତଃ ବହୁତ ସାରା ଲୋକ ଅନଲାଇନ୍ ସପିଂ କରୁଛନ୍ତି ଆଉ ପ୍ରାୟତଃ ଡିଜିଟାଲ ସପ୍ ହେଇଗଲାଣି, ମାନେ ସବୁ ସପ୍ ଏବେ ଡିଜିଟାଲାଇଜ୍ ହେଇଯାଉଛି। ତ ସେମିତି ମୋତେ ଅଫିସର ଜଣେ ଷ୍ଟାଫ୍ କହିଲେ, ଭାଇ, ତମେ ମାର୍କେଟକୁ ଯିବ, ଯେକୌଣସି ପ୍ରଡ଼କ୍ଟ କିଣୁଛ, ମାର୍କେଟରୁ ନ କିଣିକି ଯଦି ଅନଲାଇନରେ କିଣୁଛ, ତାହେଲେ ତୁମକୁ କ୍ୟାସବ୍ୟାକ୍ ମିଳିବ, ଗିଫ୍ଟ କୁପନ୍ ମିଳିପାରେ କିମ୍ବା କିଛି ଡିସକାଉଣ୍ଟ ବେଶୀ ମିଳିପାରେ। ତ ମୁଁ କହିଲି, ହଉ ଠିକ୍ ଅଛି, ଟ୍ରାଏ କରିବା ଗୋଟେ ଥର। ତ ମୁଁ ଜିଓର ରିଚାର୍ଜ ସବୁବେଳେ ପ୍ରାୟତଃ କରେ, ଅନଲାଇନ୍ ରିଚାର୍ଜ କରିଥାଏ, ପାଖକୁ ଦୋକାନକୁ ଯାଇକିନା ରିଚାର୍ଜ କରିଥାଏ। ହେଲେ ବି ସେମାନେ ବି ସେ ଅନଲାଇନରେ ରିଚାର୍ଜ କରିଥାନ୍ତି। ଯେହେତୁ ରିଚାର୍ଜ କରିଥାନ୍ତି, ତ ମୋ ଫୋନରେ ମୁଁ ଗୋଟେ ଥର ମୋତେ ମୋ ଅଫିସର ଯେଉଁ ଷ୍ଟାଫ୍ ଜଣକୁ କହିଲେ, ଭାଇ, ତୁମେ ଜିଓ ମାର୍ଟର ଆପ୍ଲିକେସନ୍ ଇନଷ୍ଟଲ୍ କର, ସେଥିରେ ପ୍ରଡ଼କ୍ଟ କିଣିଲେ ସେଥିରେ ତୁମକୁ କ୍ୟାସବ୍ୟାକ୍ ମିଳିବ ଆଉ ଫୋନ୍ ରିଚାର୍ଜ ହେଉଥିଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ମୁଁ କହିଲି, ହଉ ଠିକ୍ ଅଛି, ଥରେ ଟ୍ରାଏ କରିବା, କ'ଣ ଅସୁବିଧା ହେଉଛି, କହୁଛନ୍ତି ତ ଶସ୍ତା ଅଛି ଜିନିଷ। ତ ମୁଁ ଜିଓ ମାର୍ଟର ଆପ୍ଲିକେସନ୍ ଇନଷ୍ଟଲ୍ କଲି। ଆଉ ଜିଓ ମାର୍ଟର ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଜିଓ ମାର୍ଟରେ ଯାହା ଯାହା ଫ୍ୟାସିଲିଟି ମୁଁ ଦେଖିଲି, ବହୁତ ବଢ଼ିଆ ଅଛି, but that will run with beta version. ମାନେ ଏବେ ବେଟା ଭର୍ସନରେ ଯେହେତୁ ରନ୍ କରୁଛି, ତ ଅଧିକାଂଶ ପ୍ରଡ଼କ୍ଟ ଆଭେଲେବିଲିଟି ଶୋ କରୁନି। ଆଉ ଜିଓ ମାର୍ଟର ସବୁ ସର୍ଭିସ୍ ଭଲ। ବାକି ଜିଓ ମାର୍ଟରୁ ମୁଁ ଗୋଟେ ପ୍ରଡ଼କ୍ଟ ମଗେଇଥିଲି, ଆପଣମାନଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି ମୁଁ ଏଇଟାକୁ ଅର୍ଡ଼ର କରିଥିଲି 17 ମାର୍ଚ୍ଚ, 17 ମାର୍ଚ୍ଚରେ ଅର୍ଡ଼ର କରିଥିଲି। ଆଉ 18 ମାର୍ଚ୍ଚ ଦୋଳ ଥିଲା, ଆଉ 19 ମାର୍ଚ୍ଚ I think Holi ଥିଲା, 20 ମାର୍ଚ୍ଚ ରବିବାର ଥିଲା। ମୋତେ ଆରାଇଭାଲ୍ ଡେଟ୍ ଦେଇଥିଲା 21 ତାରିଖ, ମିନ୍ସ ସୋମବାର। ତ ସୋମବାରକୁ ଯଦି 21 ତାରିଖକୁ ସେ ଡେଟ୍ ଦେଇଦେଲେ, ବଟ୍ ସିଏ ମୋତେ 20 ତାରିଖ ଦିନ ଫୋନ୍ କଲେ ଯେ ଆପଣଙ୍କ ଅଫିସ୍ ଆଡ୍ରେସ୍ରେ ଆମେ ପାର୍ସଲ ସେଣ୍ଡ କରିଦେଇଛୁ। ଯିଏ ଡେଲିଭରି ପର୍ସନ୍ ସିଏ ଫୋନ୍ କରିଥିଲେ। ବାକି ମୁଁ ସେଦିନ ନଥିଲି, ତ ସେଦିନ ରିସିଭ୍ କରିନଥିଲି। ବାକି 21 ମାର୍ଚ୍ଚରେ ମୁଁ ପ୍ୟାକେଟଟା ରିସିଭ୍ କଲି, ଏଇଟା ଜିଓ ମାର୍ଟର ଏଇ ପ୍ୟାକେଟ୍। ବାକି ଏଇଟା କ'ଣ ମଗେଇଥିଲି ମୁଁ କହିଦେଉଛି। ଆକ୍ଚୁଆଲି ମୁଁ ଆ ଦେହରେ ଗୋଟେ ଛୋଟ ମାନେ 64 ଜିବିର ମେମୋରି ଚିପ୍ ମଗେଇଥିଲି। 64 ଜିବିର ମେମୋରି ଚିପ୍ ଲୋକାଲ୍ ମାର୍କେଟରେ ପଚାରିଥିଲି, ସାଣ୍ଡିସ୍କର ଆସିଯାଉଛି 650 ଟଙ୍କା ଆସିଯାଉଛି ୱିଥ୍ ଆଉ ୱିଦାଉଟ୍ ଆଡାପ୍ଟର। ଆଡାପ୍ଟରଟା ଆପଣମାନେ ଯଦି ମାର୍କେଟରୁ ପରଚେସ୍ କରୁଛନ୍ତି, ତାହେଲେ ଆଡାପ୍ଟରଟା 200 ଟଙ୍କା ପାଖାପାଖି ଆସିଯିବ 100 Mbps data ଟ୍ରାନ୍ସଫରର। ବାକି ମୁଁ ଆଡାପ୍ଟର ଏଥିପାଇଁ ୟୁଜ୍ କରି ଦରକାର, ମୋର ହେଉଛି ଲ୍ୟାପଟପ୍ ପୁରୁଣା ଭର୍ସନ୍, ତ ସେଥିରେ ମୁଁ ଡାଟା ମାନେ ଆଡାପ୍ଟରଟା ଡାଇରେକ୍ଟ ଲଗେଇକି ୟୁଜ୍ କରିପାରିବି। ଅଦରୱାଇଜ୍ ମୁଁ ତାକୁ କୌଣସି କ୍ୟାମେରା ସହିତ ଯୋଡ଼ିକିନା, ମାନେ କ୍ୟାମେରାରେ ପକେଇକିନା ଭିଡ଼ିଓ ଫଟୋ ରେକର୍ଡ଼ କରେଇ ପାରିବି। ଆଉ ତ ସେଥିଲାଗି ମୁଁ ଖୋଜୁଥିଲି ୱିଥ୍ ଆଡାପ୍ଟର ଦରକାର। ତ ମୁଁ ସେମିତି ଖୋଜୁ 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 ଅନଲାଇନରେ ଦେଖିଲି, ଫ୍ଲିପକାର୍ଟରେ ଅଫର୍ ପ୍ରାଇସ୍ ଚାଲିଥିଲା। ହଠାତ୍ କିନା ମୁଁ ପେ କରିବାକୁ ଯାଉଛି, ହଠାତ୍ କିନା ଅଫର୍ ପ୍ରାଇସ୍ କଟିଗଲା, ସାଙ୍ଗେ ସାଙ୍ଗେ ମେନ୍ ପ୍ରାଇସ୍ ପଳେଇ ଆସିଲା, 650, 700 ଭଳିଆ ଆସିଗଲା। ମୁଁ କହିଲି, ଏତେ ଟଙ୍କା ଆସିଗଲା ହଠାତ୍, ତ ମୁଁ ଆଉ କିଣିଲିନି। ଲୋକାଲ୍ ମାର୍କେଟରେ ପଚାରିଲି, ହାଟରେ ପଚାରିଲି, ହାଟରେ 600 ଟଙ୍କା କହିଲେ। ଆଉ ଲୋକାଲ୍ ମାର୍କେଟରେ ପଚାରିଲି, ସେ କହିଲେ 650 ଟଙ୍କା। ତ ମୁଁ କହିଲି, ଚାଲ ଏଚ୍ପିର କେତେ ଟଙ୍କା ପଡ଼ିବ? ଏଚ୍ପିର ସମସ୍ତେ କହିଲେ 800, 850 ଏଇଭଳିଆ ଆସିଯିବ। ତ ମୁଁ ଜିଓ ମାର୍ଟରେ ପାଇଗଲି ଏଇଟା 599 ଟଙ୍କାରେ। ଏପର୍ଯ୍ୟନ୍ତ ବି ସେଇଟା ଆଭେଲେବଲ୍ ଅଛି। ଆପଣମାନେ ଯଦି ଚାହିଁବେ, ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଠୁ ପରଚେସ୍ କରିପାରିବେ ଡାଇରେକ୍ଟଲି। ବାକି ମୁଁ ଏଇଟା ତ ପାଇଲି, ଚାଲନ୍ତୁ ଖୋଲିବାକୁ, ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ କେମିତି ରହିଛି। ତ ଚାଲ ଅନବକ୍ସିଂ କରିବା। ଦେଖୁଛନ୍ତି, ଏଇଟା ହେଉଛି ମୋ ବେଡ଼୍ ଆଉ ଏଇଟା ହେଉଛି ସେ ପ୍ୟାକେଟ୍। ତ ଏବେ ମୁଁ ପ୍ୟାକେଟ୍ଟିକୁ ଖୋଲୁଛି, କ'ଣ ଅଛି ତା ଭିତରେ ଦେଖିବା। ଆଉ ଏଇଟା ଆମେ ପୁରା ର ଫୁଟେଜ୍ ଦେଖାଉଛୁ, ମାନେ ଆପଣଙ୍କ ସାମ୍ନାରେ ହିଁ ଚିରୁଛୁ। ବାକି ମୁଁ ପ୍ୟାକେଟ୍କୁ ଥରେ ଖୋଲିଥିଲି ଏଥିପାଇଁ ଯେ ସେଠି ଠିକ୍ ପ୍ରଡ଼କ୍ଟ ଅଛି ନା ନାହିଁ ଚେକ୍ କରିବାକୁ। ବାକି ଏହାର ପ୍ୟାକିଂ ବହୁତ ବଢ଼ିଆ ରହିଛି। ଭିତରେ ମାନେ ବବଲ୍ସ ଭଳିଆ ଯେଉଁ ଫୁଟେଇଲା ଭଳିଆ ଯେଉଁ ହୁଏ ନା ଖେଳିବା ପାଇଁ, ତ ସେଇଭଳିଆ ପ୍ୟାକିଂ ଦିଆହେଇଛି, ଯେମିତି ନଷ୍ଟ ନ ହୁଏ। ଆଉ ଏଇଟା ତାର ବିଲ୍, ଜିଓ ମାର୍ଟର ବିଲ୍। ଆପଣ ଦେଖିପାରୁଥିବେ, ଜିଓ ମାର୍ଟର ବିଲ୍ ଅଛି। ଆଉ ବିଲ୍ ଏଇଟା ମୋର ଆଗରୁ ଯେହେତୁ କ୍ୟାସବ୍ୟାକ୍ ଥିଲା, କ୍ୟାସବ୍ୟାକ୍ ମୁଁ 120 ଟଙ୍କା ଆଗରୁ ପେ କରିଦେଇଥିଲି, ତ ମୋତେ 480 ଟଙ୍କା ପଡ଼ିଥିଲା। ଆଉ ଏଇଟା ହେଉଛି 64 ଜିବିର ମାଇକ୍ରୋ SD card, ଯେଉଁଟା ଆପଣମାନେ ଦେଖୁଛନ୍ତି ସିଧାସଳଖ। ଏଥିରେ ଅଛି ଗୋଟେ ଆଡପ୍ଟର ଆଉ ଗୋଟେ 64 ଜିବିର ମେମୋରି ଚିପ୍। ତ ଏ ପ୍ରଡ଼କ୍ଟଟିକୁ ଆପଣ ଯଦି ଚାହିଁବେ, ଏଇଟା ଅରିଜିନାଲ୍ କି ନୁହଁ ବୋଲି ଜାଣିବା ପାଇଁ, ଏଠି ଆପଣଙ୍କୁ ଆପଣଙ୍କ ତାର ହୋଲୋଗ୍ରାମ ମିଳିଯିବ, ଯେଉଁଟାକୁ ଆପଣ ଏଇ ଉପରେ ଗୋଟେ ନମ୍ବର ଅଛି, ଆପଣ ଯଦି ଚାହିଁବେ ସେଇଟା ଠିକ୍ ଅଛି ନାହିଁ ଚେକ୍ କରିବା ପାଇଁ, ତ ଏଇଠି ଗୋଟେ ସ୍କ୍ରାଚ୍ କୋଡ଼୍ ଦେଇଛି। ତାକୁ ସ୍କ୍ରାଚ୍ କରିଲା ପରେ, ଆପଣ ୟାକୁ ସ୍କ୍ରାଚ୍ କଲେ ସେଇ ନମ୍ବରଟି ଆପଣ ମ୍ୟାଚ୍ କରାଇପାରିବେ ଯେ ଏଇଟା ସଠିକ୍ ଅଛି ନା ଭୁଲ ଅଛି। ମୁଁ ଏବେ ଆପଣଙ୍କ ସାମ୍ନାରେ ସ୍କ୍ରାଚ୍ କରୁଛି ତାକୁ। ସ୍କ୍ରାଚ୍ କରିଲା ପରେ ଉପରେ ଯେଉଁ ନମ୍ବର ଅଛି, ନମ୍ବର ସହିତ ଏଇଟା ମ୍ୟାଚ୍ କରିପାରିବେ, ଏଇଟା ଠିକ୍ ଅଛି ନା ନାହିଁ ଜାଣିବା ପାଇଁ। ବାକି ଏବେ ଆମେ ଏଇଟାକୁ ଖୋଲିବା। ଏଇଟା ଖୋଲିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା 100 Mbps data transfer speed ରହିଛି ଆଉ ଏଇଟା 64 ଜିବିର ମେମୋରି ଚିପ୍ ରହିଛି। ଏଇଟା compatible with smartphone, tablet and Windows। ଆଉ ଏଇଟା ହେଉଛି ଏଚ୍ପିର ଅରିଜିନାଲ 2020। ଏଇଟା ହେଉଛି ଆସେମ୍ବଲ୍ ଇନ୍ ତାଇୱାନ ଆଉ ଏଇଟା ମେଡ୍ ଇନ୍ ତାଇୱାନର ହିଁ ରହିଛି। ଆଉ ୟା ଉପରେ 2 ବର୍ଷର ୱାରେଣ୍ଟି ବି ରହିଛି, ମାନେ 2 ବର୍ଷର ଗ୍ୟାରେଣ୍ଟେଡ଼ ରହିଛି। ଏଇଥିପାଇଁ ଯଦି କୌଣସି ପ୍ରକାର ଖରାପ ହୁଏ, ତ ମୋତେ ଏ ବିଲ୍ ଆଉ ଏ ପ୍ୟାକେଟ୍ର ଯେଉଁ ରହିଛି କୋଡ଼୍, ସେ ଅନୁସାରେ ମୁଁ ନେଇକି ଯଦି ଏଚ୍ପି କେୟାରକୁ ଯାଏ, ତାହେଲେ ଏହା ମୋତେ ରିପ୍ଲେସ୍ କରିହେବ ଅଥବା ରିପେୟାର କରାଇ ପାରିବେ ସେମାନେ। ତ ଏବେ ପ୍ୟାକେଟକୁ ଖୋଲିବା, କ'ଣ ଅଛି ଆ ଭିତରେ ଦେଖିବା। ତାକୁ ଖୋଲିବା କେମିତି? ଏଇଠି କେଉଁଠି ଗୋଟେ ଲକ୍ ଥିବ ନା ଆର। ତ ଏବେ ପ୍ୟାକେଟରୁ ମୁଁ ୟାକୁ କାଢ଼ିଦେଲି। ମଝିରେ ତାର ବାଟ ଥିଲା, ମୁଁ ଜାଣିପାରିଲିନି, ଚିରିଲି। ତା ଭିତରେ ତାର ଡିଟେଲ୍ସ ଲେଖା ବି ହେଇଛି, କ'ଣ ଅଛି, କେମିତି ୟୁଜ୍ କରିବାକୁ ହେବ। ବାକି ୟାକୁ ଖୋଲିଲା ପରେ ଦେଖନ୍ତୁ, ଆ ଭିତରୁ ମୋତେ ଦୁଇଟା ଜିନିଷ ମିଳୁଛି, ଆଡାପ୍ଟର ଆଉ ମେମୋରି ଚିପ୍। ଆଡାପ୍ଟରଟା ବାହାରୁନି କ'ଣ? ଏଇଟା ହେଉଛି ଆଡାପ୍ଟର, ଆପଣମାନେ ଦେଖିପାରୁଥିବେ। ଏଇଟା କ୍ୟାମେରାରେ ପ୍ରାୟତଃ ୟୁଜ୍ ହୁଏ। ଆଉ ଏଇଟା ହେଉଛି ମେମୋରି ଚିପ୍, 64 ଜିବିର ମେମୋରି ଚିପ୍। ଆକୁ ଆମେ ଏଇଠି ପକେଇଲା ପରେ ଆକୁ ୱାନ୍ସ ପୁସ୍ କରିଦେଲେ ଏହା କ୍ୟାମେରାରେ ଡାଇରେକ୍ଟଲି ଏଣ୍ଟ୍ରି କରିକିନା କାମରେ ଲାଗିପାରିବ। ଅଦରୱାଇଜ୍ ଯଦି ଆମେ ଡାଇରେକ୍ଟ ମୋବାଇଲରେ ବି ପକାଉଛେ, ତାହେଲେ ଏଇଟା ଡାଇରେକ୍ଟ ମୋବାଇଲରେ ଆମେ ପକାଇ ପାରିବା। ବହୁତ ଇଜିଲି ପଡ଼ିପାରିବ। ଆଉ ଯେହେତୁ 64 ଜିବି ରହିଛି, 100 Mbps, ଆଉ ଏଇଟା ହେଉଛି i1ର ଭର୍ସନ୍ ଆଉ ଏଇଟା ହେଉଛି 10 ଜେନେରେସନ୍, ମିନ୍ସ ଏଇଟା 10ର, କ୍ଲାସ୍ 10 କାର୍ଡ଼। ତ ଅବଭିୟସଲି ବେଟର୍ ଥିବ ବୋଲି ମୁଁ ଆଶା ରଖୁଛି। ତ ଏ ମେମୋରି ଚିପ୍ର କ୍ୱାଲିଟି କେମିତି ଅଛି, କ'ଣ ଅଛି, ମୁଁ ଡିଟେଲି ଆପଣଙ୍କୁ କହୁଛି। ଆଉ ଏଇ ଯେଉଁ HDSC card ଯେଉଁଟା ମୁଁ ଆଣିଛି, HDSC card, ଆଉ ଏଇଟା ହେଉଛି ମାନେ ମୋର ଏଇଟା ମୂଳ କାରଣ କ'ଣ ପାଇଁ ଆଣିବାର। 64 ଜିବି ମେମୋରି ଚିପ୍ ମୋତେ ଡେଲି ବ୍ଲଗିଂ ପାଇଁ, ମାନେ ବ୍ଲଗିଂ, ଡେଲି ବ୍ଲଗିଂ ତ ନାହିଁ, ମୁଁ ୱିକ୍ରେ ଗୋଟେ ଦିନ ଛୁଟି ପାଏ, ଗୋଟେ 2 ଦିନ ଛୁଟି ପାଏ, ସେଇ 2-3 ଦିନ ଭିତରେ ମୁଁ ବ୍ଲଗିଂ କରିବାକୁ ଚେଷ୍ଟା କରେ। ବାକି ମୋର ଗୋଟେ ଫୋନ୍, ଏଇଟା Samsung J2 Core 2018 model। ତ ଏଇଟା ମୋ ଭାଇଙ୍କ ଫୋନ୍। ଆକ୍ଚୁଆଲି ମୁଁ ଏଥିରେ ଆଣିଥିଲି ୟୁଜ୍ ସଜ କରିକି ୟୁଜ୍ କରିବା ବି, ସେଇଟା ପାଣି ୱାଟର ଡ୍ୟାମେଜ୍ ଥିଲା। ବାକି ତାକୁ ମୁଁ ୟୁଜ୍ କରିପାରିଲିନି। ବାକି ତାକୁ ଏବେ ଦେଇଥିଲି, ଖୋଲି ଖାଲିକି ସେ ଜଣେ ଯାଇଛି, ଗୋଟେ ସାଙ୍ଗଟେ। ବାକି ସେ ଦେଖାଯାଉ କେବେ ରିପେୟାର କରୁଛି ୟାକୁ। ତ ଏଇ ଜିନିଷଟା ମୂଳ କାରଣ ଆଣିବାର କାରଣ ହେଉଛି ବ୍ଲଗିଂ ପାଇଁ। ଆଉ ମୋର ପର୍ଟିକୁଲାର ସେମ୍ ଏଇ ଫୋନ୍ ଯେଉଁଥିରେ ମୁଁ ଆପଣଙ୍କ ସହିତ କଥା ହେଉଛି, ତାହେଲେ ଏଇଟା ହିଁ ମୋର କଲିଂ ଫୋନ୍। ଏଇଥିରେ ହିଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରେ, କାରଣ ଏହାର କ୍ୟାମେରା କ୍ୱାଲିଟି ଫ୍ରଣ୍ଟରେ ଦେଇଛି 8 MP camera, back ସାଇଡ଼୍ରେ ଅଛି 16 MP camera. ତ ଯେହେତୁ ଭିଭୋ Y91iରେ ମୁଁ ରେକର୍ଡ଼ିଂ କରୁଛି, ୟାର ଯେହେତୁ ମୁଁ ଏକ୍ସଟର୍ନାଲ୍ ମେମୋରି ପକେଇଛି 4 ଜିବି, କାରଣ ମୁଁ ଆଗରୁ ୟୁଜ୍ କରୁଥିଲି 4 ଜିବି ମେମୋରି, ବିଶେଷ କିଛି ନଥାଏ, କିପ୍ୟାଡ଼୍ ସେଟ୍, ତ ସେଥିରେ ବେଶୀ ରେଜୁଲେସନ୍ ମାନେ ଫଟୋ ଫଟୋ କ୍ୟାପଚର୍ ହୁଏନି। ସେଥିଲାଗି 4 ଜିବି ଏନଫ୍ ଥିଲା। ତ 4 ଜିବି ମୁଁ ମେମୋରି ଚିପ୍ ରଖିଥିଲି। ବାକି ଏବେ 4 ଜିବି ମେମୋରି ଚିପ୍ ମୋତେ ମାନେ ଜାଗା ଷ୍ଟୋରେଜ୍ କମ୍ ଦେଉଛି। ଫୋନ୍ରେ 32 ଜିବି ମେମୋରି ରହିଛି, ସେଥିରୁ ଅଲରେଡ଼ି 50% ଡାଟା ମାନେ ଷ୍ଟୋରେଜ୍ ରହୁଛି ଫୋନ୍ ଆପ୍ଲିକେସନ୍ର। ତ ଆଉ 50%ରେ ମୁଁ ଯଦି ୟାକୁ ଷ୍ଟ୍ରେସ୍ ଦେଉଛି, ତାହେଲେ ଅବଭିୟସଲି ଫୋନ୍ ହ୍ୟାଙ୍ଗ ବେଶୀ ହେବ। ତ ମୁଁ ସେଥିଲାଗି ଗୋଟେ 64 ଜିବି ମେମୋରି ଚିପ୍ ମଗେଇଦେଲି। ତ ଫୋନ୍ରେ ପକେଇଦେଲେ ଫୋନ୍ରେ ଭିଡ଼ିଓ ପୁରା ସ୍ମୁଥ୍ ଚାଲିବ, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ମୋବାଇଲ ହେବ ଆଉ ମୋବାଇଲ ହିଁ ସୁଟିଂ ହେବ ୟା ପରଠୁ। ତ ଡେଲି ବ୍ଲଗିଂରେ ପୁଣି ଥରେ ଦେଖା ହେବ, ସେତେବେଳେ ଏହାର କ୍ୱାଲିଟି କ'ଣ ଅଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି। କାରଣ ଯେହେତୁ ଏଇଟା ଏପର୍ଯ୍ୟନ୍ତ ଫୋନ୍ରେ ପଡ଼ିନି, ତ ଏହାର କ୍ୱାଲିଟି କ'ଣ ଅଛି ଆଉ ଡାଟା ଟ୍ରାନ୍ସଫର୍ ସ୍ପିଡ଼ କ'ଣ ଅଛି, ସେଟା ଡିଟେଲ୍ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ତ till then, tata, good bye, good night and ସମସ୍ତଙ୍କୁ ଜୟ ଜଗନ୍ନାଥ।
ପ୍ଲିଜ୍, ଯଦି ଚ୍ୟାନେଲଟା ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ଯେଉଁମାନେ ଅଛନ୍ତି ପ୍ରାୟତଃ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଚ୍ୟାନେଲର ବେଲ୍ ଆଇକନ୍ ବି ଆପଣମାନେ ଆକ୍ଟିଭେଟ୍ କରନ୍ତୁ, କାରଣ ଯଦି ବେଲ୍ ଆଇକନ୍ ନ ଆକ୍ଟିଭେଟ୍ କରିବେ ତ ମୁଁ ଭିଡ଼ିଓ ଯାହା ବି ପକେଇବି ଆପଣଙ୍କ ପାଖକୁ ଜମା ବି ଯାଇପାରିବନି। ତ ଆଗକୁ ରେସିପି ବାଲା ଭିଡ଼ିଓସ୍ ବି ଆସିବ, କାରଣ ବହୁତ ମାନେ ମନରେ ବହୁତ ସାରା କ୍ରିଏଟିଭିଟି ଅଛି, ବଟ୍ ମୁଁ ଆକୁ ଏକ୍ସପ୍ରେସ୍ କରିପାରୁନଥିଲି, କାରଣ ମୋ ପାଖରେ ଷ୍ଟୋରେଜ୍ କମ୍ ଥିଲା। ଷ୍ଟୋରେଜ୍ କମ୍ ଯୋଗୁଁ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ବେଳେ ଭାରି ପ୍ରୋବ୍ଲେମରେ ପଡ଼ୁଥିଲି। ତ ଏବେ 64 GB memory cheap ଆସିଗଲା ନା, ତା ପରଠୁ ପୁରା ଘମାଘୋଟ ଲଢ଼େଇ ହେବ। ତ till then, tata, good bye, wish you all the very best. ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁଖ ଶାନ୍ତିରେ ଥାଆନ୍ତୁ। ତ ଜୟ ଜଗନ୍ନାଥ।